ସେ ପୁରା ରହିବ ଆଜିଠାରୁ। ସେ ତା ଦେହ ଭଲ ନାହିଁ ନଥିଲା କହିଲା, ଦେହ ଭଲ ନଥିଲା, ଦେହ ଆଜି ଭଲ ହେଲା। ସେ ଯାଉଛି ବର୍ତ୍ତମାନ, ଦେଖା କରିବାକୁ ଆସିଥିଲା, ଯାଇକି ଯାତ୍ରା କରିବ ଆଜିଠୁ ମଞ୍ଚରେ। ପୁରା କରିବ। ହଁ, କରିବ।
କରିବେ। ତାଙ୍କ ବାପା କହନ୍ତି ଜୁନ 24 ତାରିଖ ପର୍ଯ୍ୟନ୍ତ।
ନାଇଁ, ସେ କ'ଣ ହେଇଥିଲା ସେ ଅଲଗା କଥା, ବର୍ତ୍ତମାନ ନିଷ୍ପତ୍ତି ଯାହା ହେଲା ସେ କରିବ।
ଟଙ୍କାକୁ ନେଇକି ଗୋଟେ ବିବାଦ ଲାଗି ରହିଥିଲା ଯେ ତାଙ୍କୁ ଟଙ୍କା ଦିଆଯାଇ ନଥିଲା, ତାକୁ ନେଇକି।
ସେ ସବୁ ସମସ୍ୟାର ଅବସାନ ଘଟିଛି। ସେ ବର୍ତ୍ତମାନ ଆଜିଠାରୁ ତା ଦେହ, ସେ ଆସିଥିଲା ମୋତେ ଦେଖା କରିବା ପାଇଁ, ତା ଦେହ ଭଲ ହେଇଯାଇଛି। ସେ ଆଜିଠାରୁ ମଞ୍ଚ ଚଢ଼ିବା ପାଇଁ କହିଲା, ମୋତେ ଆଲାଉ କଲି ମଞ୍ଚ ଚଢ଼ିବା ପାଇଁ।
ଆଜି ରାତିରେ କୋଉଠି ନାଟକରେ ସେ ମଞ୍ଚ ଚଢିବେ?
ଉଦଳାରେ କରିବେ।
ଉଦଳାରେ। କୋଉ ନାଟକରେ ଚଢିବେ?
ଏଇ ବୋଧେ ଶେଷ ଦେଖା।
ଏଇ ବୋଧେ ଶେଷ ଦେଖା। ଏଣିକି ଏଇ ବର୍ଷ ମଧ୍ୟ 26ରେ ମଧ୍ୟ ଆମେ ଦେଖିବାକୁ ପାଇବୁ ନାଟକ ଯାତ୍ରାରେ ସାଇଙ୍କୁ?
ହଁ, ଦେଖିବାକୁ ପାଇବୁ।
ପୁରା ଟଙ୍କାକୁ ନେଇ ଯୋଉ ବିବାଦ ରହିଥିଲା?
ନାଇଁ, ସେସବୁ କିଛି ନାହିଁ। ସେ ପିଲାଟି ତା ଦେହ ଭଲ ନଥିଲା, ତେଣୁକରି ସେ ଆଜି ଯେହେତୁ ମଞ୍ଚସ୍ଥ କରିବାକୁ ଯିବ ଯାତ୍ରାରେ, ଉଦଳାରେ ମଞ୍ଚ ଚଢ଼ିବ, ତା ଦେହ ଭଲ ହେଇଯାଇଛି। ସେ ମୋତେ ଦେଖା କରିବାକୁ ଆସିଥିଲା। ସେ ବର୍ତ୍ତମାନ ଯାଉଛି ମଞ୍ଚ ଚଢ଼ିବାକୁ କହିଲା, ମୁଁ ତାକୁ
ଯେ ପୁଣି ଥରେ ଏଇ ବୋଧେ ଶେଷ ଦେଖାରେ ସାଇଙ୍କୁ ଆମେ ଦେଖିବାକୁ ପାଇବୁ, ସେଇ ମଞ୍ଚ ଦୁଲୁକିବ, ତୁଳସୀ ଗଣନାଟ୍ୟ ପୁଣି ଥରେ ଦୁଲୁକିବ।
ଆପଣମାନଙ୍କର ସବୁ ବି ରହିଛି ତା ଦେହରେ।
ପାଖରେ ମଧ୍ୟ ସାଇବାବୁ ଅଛନ୍ତି, ଆମେ ଡାକିବାକୁ ଚାହିଁବୁ ସାଇବାବୁ ଟିକେ ଯଦି ଜଏନ୍ କରିବେ। ତେବେ ମୁଖ୍ୟ କଥା ହେଲା କି ଏବେ ଖୁସି, ଏବେ ସବୁ, ଏବେ ଆଉ କିଛି ଆଉ କଳି ନାହିଁ, ବିବାଦ ନାହିଁ। ଏ ପାଖକୁ ଆସନ୍ତୁ, ଆଉ କଳି ନାହିଁ।